ମାନେ ଘରୁ ଗେଟ୍ରେ ପଶୁ ପଶୁ ଏଣ୍ଟ୍ରି କରୁ ଖାଲି ଆମ୍ବ, କେତେ ଆମ୍ବ ହେଇଛି।
ଗଲା କୁଆଡ଼େ ସେ ଗୁନଗୁନ କାଇଁ? ଏଇଠୁ ଲାଇଟ୍।
ଇଏ ମୋ ଭଉଣୀ। ଆଜି ବହୁତ ଦିନ ପରେ ଘରକୁ ଆଜି ଆସିଛି। ମୁଁ ଦେଖି, ମୁଁ ଭିଡ଼ିଓ ଦେଖି ସବୁବେଳେ ଫେସବୁକ୍ରେ, ତ ସେ ଡାକି, ନାନୀ ଆସ ଥରେ ଆମ ହେଉଥା ଦେଖିକି ଯିବ। ତ ଆଜି ଟାଇମ୍ ପାଇଛି, ମୁଁ ଆସିଛି। ଦେଖନ୍ତୁ, ମୁଁ ମାନିବାକୁ ପଡ଼ିବ ମୋ ଭଉଣୀକୁ। ବେତରାର ମାଟିର କମାଲ ଆଜ୍ଞା। ବେତରା ମୋ ବାପଘର, ଇୟା ବାପଘର। ବେତରା ମାଟିର କମାଲ କେତେ ଗୋଟେ ଦେଖନ୍ତୁ, ଏକା ସିଏ କେତେ କରିଛି ଦେଖନ୍ତୁ। ଆପଣ ଟିକେ ଦେଖେଇଲୁ ଟିକେ ବୁଲିକି।
ଆଉ
କେତେ ଭେରାଇଟି ଗଛ ଦେଖନ୍ତୁ। ହଁ, କଣ କହିଲୁ ଟିକେ?
କେହି କେହି ବି କମେଣ୍ଟ ଦିଅନ୍ତି ମୋ ଭିଡିଓରେ ଯେ ଆପଣ ମାଳି ରଖିଛନ୍ତି ଆଉ ହାଲକା ଫୁଲକା ଟିକେ କରୁଛନ୍ତି, ଭିଡିଓ ବନେଇ ଦଉଛନ୍ତି, ହାଲକା ଫୁଲକା ଟିକେ ପାଣି ଦେଇ ଦଉଛନ୍ତି।
ସବୁ ନିଜେ ସବୁ ନିଜେ କର, ସବୁ ନିଜେ କର ନା?
ସବୁ ନିଜେ, ତଳେ ଘରେ କାମ ପାଖରୁ।
ଏ କେତେ ପ୍ରକାର ଗଛ ଗୋଲାପ, କେତେ ପ୍ରକାର ଗୋଲାପ ଲଗେଇଛ?
ଏଇ ପାଖାପାଖି 150 ଭେରାଇଟି।
150 ପ୍ରକାର, 150 ଭେରାଇଟିର ଗୋଲାପ ଲଗେଇଛନ୍ତି, 150।
ଏଇଟା ସମରର ଗୋଲାପ, ମାନେ ସମର ସିଜନରେ।
ସମର ଗୋଲାପ।
ଗୋଲାପର ଆକ୍ଚୁଆଲି ସିଜନ ହଉଛି ୱିଣ୍ଟର, କିନ୍ତୁ ମୋର ସମରରେ ବି ଗଛରେ କଣ୍ଡିସନ।
ଆଚ୍ଛା, କେତେ ସୁନ୍ଦର ହେଇଛି ଭେରାଇଟି ଗୋଲାପ ଦେଖନ୍ତୁ, ସବୁ ଦେଖାଉଛି ମୁଁ। ଏସବୁ କେତେ ଆଉ ସବୁ ୱିଣ୍ଟର ଆସିବି ନା, ଦେଖିଗଲି ମୁଁ, ହେଲା କି?
ୱିଣ୍ଟରଟା ମିସ୍ କରିଦେଲେ।
ଏସବୁ ପୁରା ଗୋଲାପ। ଏଇଟା କ'ଣ କହିଲ ଅସ୍ମିତା?
ଏଇଟା କଣ?
ଏଇଟା ସପେଟା, ଲେଙ୍ଗଚା ସପେଟା।
କ'ଣ?
ଲେଙ୍ଗଚା ସପେଟା।
ଲେଙ୍ଗଚା।
ସପେଟା।
ସପେଟା ଆଉ ଲେଙ୍ଗଚା, ତାର ଗୋଟେ କ'ଣ ଭେରାଇଟି ଥିବ, ତାର ଥିବ ଗୋଟେ ଆଉ।
ଆଉ ଗୋଟେ ଅଛି।
ସପେଟା ହେଇଛି, ହେଲା। ଏ ଲେମ୍ବୁ ଗଛ ବି ଲଗେଇଛି ସେ। ଛାତଟାକୁ ପୁରା ସେ କରିଦେଇଛି ପୁରା ଗୋଟେ ବାଗାନ, ହେଲା କି? ଭେରାଇଟି ପ୍ରକାର ଗଛ ଆଜ୍ଞା, ଭେରାଇଟି ପ୍ରକାର ଗଛ ହେଲା, ବିଭିନ୍ନ ପ୍ରକାର ମନ୍ଦାର।
ଆମ୍ବ।
ଏଠି ଆମ୍ବ।
ଛାତ ଉପରେ ଲାଗିଛି।
ଏଇଟା ଭେରାଇଟି ଆମ୍ବ। ଏଇଟା କୋଉ ଆମ୍ବ ଏଇଟା?
ଏଇଟା? ଏଇଟା ହେଲା ଆମେରିକାନ ରେଡ୍ ପାଲମାର। ଏଇଟାର ଭେରାଇଟି ମୁଁ ଆପଣଙ୍କୁ ଦେଖି ଦଉଛି ଖୋଲିକି। ଏଇଟା ଯେହେତୁ ଛୋଟ ଗଛଟା, 1.5 ବର୍ଷର ଗଛଟା ଏଇଟା। ଦେଖନ୍ତୁ, ଏଇଟା ଆମେରିକାନ ରେଡ୍ ପାଲମାର। ଏଇଟା ଧୀରେ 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 ରେଡ୍ ହେଇଯିବ। ମାନେ ଟିକେ ପର୍ପଲ କଲର ଟାଇପର ଆସିବ।
ଆଚ୍ଛା ଆଚ୍ଛା
ବାକି ଏଇଟା ମୁଁ ଏଇଥିପାଇଁ ଟ୍ୟାଗିଂ କରିଛି, ଏ ଯୋଉ ଆମର ହୁଏନି କି ପବନ ଝଡ଼ ତୋଫାନ, ତ ସେଇଟା ତା ସହିତ ମାନେ ପୋକ ଲାଗିବନି।
ହୁଁ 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 ହୁଁ
ଆଉ ଏଇଟା ଦେଖନ୍ତୁ।
ଏ ଆଉ ଗୋଟେ ଗଛଟା।
ଇଏ ଆଉ ଗୋଟେ ଭେରାଇଟି।
ଓ, ଦିଟା ଗଛ ଲଗେଇଛ ଏଠି ନା? ଆଚ୍ଛା।
ବାନାନା।
ବାବାରେ, ଦେଖ ପୁଣି ଆମ୍ବ।
ଏଇଟା ବାନାନା ମ୍ୟାଙ୍ଗୋ ହେଲା। ଆଉ ଏଇଟା ପ୍ୟାକିଂ କଲେ ୟାର ବେନିଫିଟ କଣ ନା, ୟାର କଲର ବହୁତ ବଢିଆ ଆସିବ। ଆଉ ତା ସହିତ ପୋକ ଲାଗିବେନି, ଆଉ ସାଇଜରେ ବି ଫାଟିଯିବନି। ଯୋଉଟା ଫାଟିଯାଏନି, ଫାଟିଯାଏ, ଆମ୍ବ ଫାଟିଯାଏ, ସେଟା ହବନି।
ହଁ ହଁ ହଁ
ଆଉ ଏଇଟା ହଉଛି ଆପଣଙ୍କର ଥାଇଲାଣ୍ଡ ଭେରାଇଟି ମ୍ୟାଙ୍ଗୋ। ମାନେ ଥାଇ ଅଲ୍ ଟାଇମ୍। ଏଇଟା ବର୍ଷରେ ତିନି ଥର ହବ। କିନ୍ତୁ ଯେହେତୁ ମୁଁ ଏକୁ ଆଣିଥିଲି, ଛୋଟ ଗଛ ଥିଲା, ତାକୁ ମୁଁ ଛୋଟ ପଲି ବ୍ୟାଗରେ ଲଗେଇଛି। ଯେତେବେଳେ ଧୀରେ ଧୀରେ ବଡ ହବ, ପୁଣି ସେତେବେଳକୁ ବଡ ବ୍ୟାଗରେ ମୁଁ ସିଫ୍ଟ କରିବି।
ଆଚ୍ଛା ଆଚ୍ଛା
ବାକି ଆଉ ଗୋଟେ ଭେରାଇଟି ମୁଁ ଦେଖୁଛି। ଏଇଟା ଦେଖନ୍ତୁ, ପେଡା।
ହଁ, ପିଜୁଳି।
ଏଇଟା ହଉଛି ଆପଣଙ୍କର 400 ପାଖାପାଖି ୱେଟ୍ ଆସିବ, ଯେହେତୁ ଡ୍ରମ୍ରେ ଲାଗିଛି ଛୋଟ ପଟରେ। ବାକି ଏଇଟା ହଉଛି ରେଡ୍ ଡାଇମଣ୍ଡ ଗୁଆବା। ଆର ଗୋଟେ ହେଇଥିଲା ଫ୍ରୁଟ୍, ଯୋଉଟାକି ମୁଁ ବ୍ୟାଗରେ ବ୍ୟାଗିଂ କରିଥିଲି, ସେଟା ପୁରା ରେଡ୍ ଥିଲା ଭିତରେ। ଏଇଟା ଦେଖନ୍ତୁ, ଏଇଟା 1.5 ବର୍ଷର ଗଛ।
1.5 ବର୍ଷ ଗଛଟା।
ଏଇ ଗଛକୁ ଯେତେବେଳେ ମୁଁ ଫାର୍ଷ୍ଟ ଆଣିଥିଲି, ଯୋଉ ପଟରେ ଲଗେଇଥିଲି, ଛୋଟ ପଟ, ଗଛରେ ଗ୍ରୋ ଗଲାନି। ମୁଁ ସଡନ ଡ୍ରମ୍କୁ ସିଫ୍ଟ କଲି। କଲା ପରେ
ସବୁ ନିଜେ କର ସବୁ?
ମାଟି, ଡ୍ରମ୍ ସବୁ ନିଜେ ମୁଁ କରେ। ଏଇଟା ଆପଣଙ୍କର ପୁଷା ଅରୁଣିମା। ଟିକେ ବଡ ସାଇଜରେ ହବ, କିନ୍ତୁ ଏବେ ୟାର ସାଇଜ ଛୋଟ ଅଛି।
ଏଇଟା ବର୍ଷ କେତେ ଥର ଏଇଟା ହୁଏ, ଥରେ?
ହଁ, ଏଇଟା ସିଜନାଲ ଫ୍ରୁଟ୍। ମାନେ ଏଇଟା ସିଜିନ ଆସିବ ଦେଇକି ହବ। ମୁଁ ଆପଣଙ୍କୁ ଦେଖି ଦଉଛି, ଦେଖନ୍ତୁ। ଏକୁ ଯଦି ମୁଁ ବ୍ୟାଗ୍ ନ କରିବି ବ୍ୟାଗିଂ, ତାହେଲେ ଇଏ ହଉଛି ପଚିଯିବ, ନହେଲେ ପାଣି ଯୋଉ
ଏଇ ଅଳ୍ପ ହଉଛନ୍ତି ବେଗିଂ କରୁଛନ୍ତି, ଯଦି ବେଶୀ ଯାହାର ଏମାଉଣ୍ଟ ହଉଥିବ ସେ ବେଗିଂ କରୁଥିବେ?
ନାଇଁ, ମୁଁ ବେଗିଂ ଏଇଥିପାଇଁ କରୁଛି, ଯେହେତୁ ଅଳ୍ପ ହଉଛି, ଯୋଉଟା କହିଲେ ଠିକ କଥା। ଏ ଦେଖନ୍ତୁ, ମୁଁ ଦିଟାକୁ ଗୋଟେ ବ୍ୟାଗ୍ କରିଦେଲି। ଏଇଟା ହଉଛି କଥା।
ଦେଖୁଛ ତ, କଣ ଶିଖୁଛ?
କି ପରିଶ୍ରମ ଏଥିରେ, ଯାହାର ସବୁ ଖୁସି ଲାଗୁଛି।
ନାଇଁ, ସଉକ ନୁହେଁ, ଏଇସବୁ ଜିନିଷ ସମସ୍ତଙ୍କ ହାତରେ ହବ।
ହବନି, ହଁ।
ରାଇଟ୍। ମନ୍ଦାର, ଭେରାଇଟି ମନ୍ଦାର ବି ଲଗା ହେଇଛି।
ମନ୍ଦାର କାମ ଚାଲିଥିଲା। ଏଇ ମନ୍ଦାରଟା ଯେତେବେଳେ ମୁଁ ନିଜ ଭିଡିଓରେ ଗୋଟେ ଭିଡିଓ ପକେଇଥିଲି, ମୁଁ ଯୋଉ ଫର୍ଟିଲାଇଜର ଦେଲି, ଜଣେ ମତେ କହିଲେ ଏଇଟା ଏଇଟା ଜିନିଷ ଦିଆଯାଏ। ଦେଲା ପରେ ଦେଖନ୍ତୁ, ମାସେ ବି ହେଇନି ତା ଗ୍ରୋଥ ଆସିଲା। ପୁରା କଟିଂ କରିଦେଇଥିଲି, ହାର୍ଡ ପ୍ରୁନିଂ ହେଇଥିଲା ଏଇଟା। ବାକି ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଏଇଟା ହଉଛି ମୋର ନିଜ ସିଡ୍ରେ ଗ୍ରୋ। ଏଇଟା ମୁଁ କ୍ରସ୍ ପଲିନେସନ ଦିଟା ଭେରାଇଟିରେ ଗୋଟେ ନୂଆ କ୍ରିଏସନ ଏଇଟା।
ଆଚ୍ଛା ଆଚ୍ଛା
ସାତଟା ଗଛ ହେଇଥିଲା, ଛୋଟ ଛୋଟ ଗଛ। ମୋ ଘରକୁ ଜଣେ ଆସିଥିଲେ ଝାଡୁ ମାରିବାକୁ, ବର୍ଷା ସିଜିନ, କେଚଣ୍ଡା ହୁଅନ୍ତି, ବ୍ଲିଚିଂ ଆଉ କଳା ଫିନାଇଲ ଦୁଇଟାକୁ ମିଶେଇକି ଫିଙ୍ଗି ଦେଇଗଲେ। ତ ଛଅଟା ଗଛ ଚାଲିଗଲେ, ଗୋଟେ ଗଛ ମୁଁ ମାନେ ବଞ୍ଚେଇ ପାରିଲି, ଯୋଉଟାକି ମୁଁ ନେଇ ଆସିଲି କାଢିକି।
ବାକି ଛଅଟା ଗଛ ମୋର ମରିଗଲା। ଗୋଟେକୁ ମୁଁ ବହୁତ କଷ୍ଟ ରଖିଛି। ଏଇଟା ହେଉଛି 1.5 ବର୍ଷ ପରେ ହେଇଗଲାଣି।
କି ଗଛ ଏଟା?
ମନ୍ଦାର ପା?
ମନ୍ଦାର। ଏଇଟା ନିଜ ମାନେ ଓନ୍ କ୍ରିଏସନ। ଗୋଟେ Seed ରୁ ମୁଁ କ୍ରିଏଟ୍, ମାନେ ସିଡ୍ ଟାକୁ ବନେଇଥିଲି, ଦିଟା କ୍ରସ୍ ପଲିନେସନ, ଅଲଗା କଲର, ତାର ବି ଅଲଗା କଲର ଆସିଛି।
Own creation. ଆଚ୍ଛା ଆଚ୍ଛା
ଆଉ ଗୋଟେ ଦେଖନ୍ତୁ, ଏଠି ଲିଚୁ ବି ହେଇଛି। ବାବା, ହେଇ ତୋଳିବା, ଖାଇବା ଆଉ ଗୋଟେ। ଆଉ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଲିଚୁ ତୋଳି ହେଇ।
ଏଇ
ସେପଟରୁ ଯାଇକି ନେଇଯାଉଛନ୍ତି।
ମାନେ ଗଛ ତୋଳିଲି ଆଉ ଖାଉଛି ମୁଁ।
ମିଠା ଅଛି। ଭଲ।
ବହୁତ ମିଠା ଅଛି ମ।
ହଁ।
ଖାଉନ ଗୋଟେ।
ଆତ୍ମାକୁ ଶାନ୍ତି କେବଳ।
ଖା ଗୋଟେ, ଓଇ।
ଆଉ କିଛି ନୁହେଁ।
ଖାଉନ।
ଏଇ ଯୋଉ ଘର ସବୁ, ଏଇ ଯୋଉ ଛାତ ଉପରେ ଜଣେ ଏତେ ବଡ ପାର୍କ କରିଛନ୍ତି, ମାନେ ତାଙ୍କର ପ୍ରତି ରକ୍ତ ବିନ୍ଦୁରେ ସବୁ ଗଛରେ ମାନେ ଜୀବନ।
ସତ କଥା।
ଆଉ ଗୋଟେ ଜିନିଷ।
ସତରେ ବହୁତ ମିଠା। ଏଇଟା ବେଦନା ଅଛି ନା?
ଏଇଟା ମୋର 20 ଇଞ୍ଚ ଟ୍ରେଲ୍ ଲାଗିଥିଲା। ଏଇଟା ମଦର ପ୍ଲାଣ୍ଟ। ଆଉ ୟାର ଦେଖନ୍ତୁ, ଏଇଟା ହଉଛି ସୁପର ଭଗବା, ମହାରାଷ୍ଟ୍ରନ ଭେରାଇଟି। ଓଡ଼ିଶା ୱେଦରରେ ବେଦନା ହବନି, ଆମର ଦେଶୀ ବେଦନା ହବ, ବହୁତ ମଞ୍ଜି ଖଟା ଲାଗେ। କିନ୍ତୁ ମୁଁ ଆଣିକି ଲଗେଇଲା ପରେ ତାକୁ ପୁରା ସକ୍ସେସ୍ ହେଇଛି। ଆଉ ୟାର ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ୟାକୁ ବେଗିଂ କଲା ପରେ, ମାନେ ୟାର ପ୍ରୋବ୍ଲେମ୍ କ'ଣ ହେଲା, ଫାଷ୍ଟ ଯେତେବେଳେ ମୁଁ ରିପୋର୍ଟ କରିଥିଲି ବଡ଼ କୁଣ୍ଡକୁ, ଏଇ ପଲିବେଗକୁ, 20ଟା ବେଦନା ହେଇଥିଲା। 2ଟା ରାତିରେ ମୂଷା ଖାଇକି ସବୁ ସବୁ ଖାଇଦେଲେ।
ଖାଇଦେଲେ।
ଏଇ ଦେଖନ୍ତୁ ଆପଣ, ଆପଣ ଦେଖନ୍ତୁ।
ଇସ୍।
ୟାର ବହୁତ ବଡ଼ ହବ।
ଏ ବଡ଼ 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 ହବ ନା?
ସାଢ଼େ ମୁଁ ୱେଟ୍ ହେଲେ 550 ଉପରେ।
ତାହେଲେ ବଡ଼ ବଡ଼ ହେଲେ ଆମେ ଆସିବ ଥରେ ଆଉ।
ହେଲା, ଗୋଟେ ଗୋଟେ ୱେଟ୍ 550 ଉପରେ ମୁଁ।
ମିଠା ଲାଗିଲା?
ଚମତ୍କାର।
ମିଠା ଲାଗୁଛି ତ?
ବଢିଆ ଲାଗୁଛି।
ଏଇଟା କଣ? ଏଇଟା ଲେମ୍ବୁ ନୁହେଁ ଏଇଟା?
ନା, ନାଇଁ, ମାଲଟା ମାନେ ଏତେ ବଡ଼ ବଡ଼ ସାଇଜ ହବ, କାଟିକି ପିସ୍ ପିସ୍ କରିକି
ମୌସୁମୀ। ମୌସୁମୀ, ମୌସୁମୀ।
ଓହୋ, ମୌସୁମୀ।
ଖାଇବେ ଯୋଉଟା, ହଁ, ମୌସୁମୀଟା।
ଆଚ୍ଛା।
ପୋଲିସରେ ପ୍ରିପାରେସନ କରୁଛି ଏସ୍ଏସ୍ସିରେ। ଗିଫ୍ଟ କରିଥିଲା ମୋତେ, କହିଲା ବଞ୍ଚେଇକି। ଆଉ ଦେଖନ୍ତୁ ଏଇଟା, ଏଇ ଗଛଟା ସାରଙ୍କର, ଏଇଟା ଟ୍ୟାଗ ହେଲା କ୍ରାଉନ୍ ଜୁଏଲ। ଏଇ କ୍ରାଉନ୍ ଜୁଏଲ ଟ୍ୟାଗଟା ବାହାରି ଯାଇଛି ଏଇଟା।
ଆଚ୍ଛା ଆଚ୍ଛା
କ୍ରାଉନ୍ ଜୁଏଲ ଏଇଟା ନା, ମୁଁ ବିଶ୍ୱାସ କରିବେନି, ମୁଁ ଟାଣି ଆଣିଲି, ପୁରା ମେନ୍ ପାର୍ଟ ଭାଙ୍ଗିଗଲା।
ହୁଁ ହୁଁ
ଗ୍ରାଫ୍ଟିଂରୁ ତଳୁ ମେନ୍ ପାର୍ଟ ଭାଙ୍ଗିଗଲା। ମୋ ମୁଣ୍ଡ ସେଠି କାମ କଲାନି, ମୁଁ କେମିତି ସର୍ଭାଇଭ୍ କରେଇବି। ବୁଦ୍ଧି ପ୍ରୟୋଗ କଲି, ଯେତିକି ସିଣ୍ଡର ଥିଲା ଉଖାଡ଼ିଲି, କାଦ କଲି, ମାଟି ରୋଲ୍ ବନେଇଦେଲି ଅଟା ଗୋଳା ଭଳିଆ, ତ ରାଉଣ୍ଡ ଅପ୍ କଲି, କାହିଁକିନା ସେଠି ପଲିଥିନ୍, ଗ୍ରାଫ୍ଟିଂ ପଲିଥିନ୍ ଏଠି କାମ କରିବନି।
ହୁଁ ହୁଁ
ତ ରାଉଣ୍ଡ ଅପ୍ କରି ବାନ୍ଧିଦେଲି, ବାନ୍ଧିକି ଏଇ ରଡ଼୍ଟା ପୋତିଦେଲି, ଏମିତି ହଲିବନି। ତାପରେ ତାକୁ ଆଣିକି ଛାଇରେ ବସେଇଦେଲି। ଦେଖନ୍ତୁ, ତଥାପି ହଲୁଛି, କିନ୍ତୁ ପତ୍ର ଆସିଗଲାଣି। ତାମାନେ ଇଏ ଲାଗିଗଲା।
ଏ ଲାଗିଗଲାଣି ଆଉ।
ପୁରା ପତ୍ର ନଥିଲା, ସବୁ କାଟି ଦେଇଥିଲି, ପୁରା ଲାଗିଗଲାଣି। ଦେଖନ୍ତୁ, ଖାଲି ପାଣି ଦିଆହଉଛି, ଏଥିରେ ଟୋଟାଲି ହାତ ମରା ହଉନି। କିଛି ଦିନ ପରେ ୟା ରେଜଲ୍ଟ ଜଣା ପଡ଼ିବ। ଦେଖନ୍ତୁ, ପୁରା ହଲୁଛି, ଏମିତି ହଲୁଛି।
ଏଇଟା ହଉଛି ୟା ନାଁ କ'ଣ ସସ୍ମିତା?
ପୁତୁଲ।
ପୁତୁଲ। ଇଏ ହେଉଛି ପୁତୁଲ। ଇଏ ସସ୍ମିତାର ଗୋଟେ ବି ତା ଛୁଆ କହିଲେ ଚଳେ। ସତରେ ସସ୍ମିତା, ତମକୁ ମାନିବାକୁ ପଡ଼ିବ। କ'ଣ କହି ତମକୁ ଧନ୍ୟବାଦ ଦେବି ଯେ ମୁଁ ଜାଣିପାରୁନି। ବହୁତ ଖୁସି ଲାଗିଲା ଆସିକି। ତମକୁ ମାନିବାକୁ ପଡ଼ିବ ଯେ ତମେ ହେଉଛି ଘର କାମ କରିକି, ପିଲାମାନଙ୍କ କାମ କରିକି, ପୁଣି ଏଇ ଯେଉଁ ରଖିଛ ତମର ଗୋଟେ ଅତି ପୁତୁଲ, ତା କାମ କରିକି, ପୁଣି ଯେଉଁ ଗଛ ସବୁ ଆମ୍ବ ଏଇ ଯେଉଁ ଏତେ କରୁଛ, ମାନିବାକୁ ପଡ଼ିବ। ମାନେ ସ୍ୟାଲ୍ୟୁଟ୍। ଆଉ ତମ ପାଇଁ କ୍ଲାପ୍ ହେଇଯାଉ ତମେ ଗୋଟେ। ସତରେ ମାନେ ମୁଁ ମାନିଗଲି ତମକୁ, ସତରେ ସତରେ ବହୁତ ଖୁସି, ବହୁତ ହେଲା।
ଏଠି କ'ଣ ଲାଗୁଛି?
ସେ ଗଛ ଦେଖନ୍ତୁ, ସୁନ୍ଦର ଫୁଲ ଫୁଟୁଛି ଗଛ ଦେଖନ୍ତୁ। ଏଇ ପୁରା ପେନ୍ଥା ପେନ୍ଥା ଫୁଲ ଫୁଟୁଛି, ବାସ୍ନା ଯୋଉ ହଉଛି, ଆ ବଢ଼ିଆ ହେଇଛି।
ଜାଣିପାରିଲିନି କଣ ଲାଗିଛି।